ଆପଣମାନେ ଜାଣି ଖୁସି ହେବେ ଯେ କନ୍ଧମାଳରେ ଅନୁଷ୍ଠିତ ହେଉଥିବା ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର କ୍ରିକେଟ ମ୍ୟାଚ୍ରେ ରାୟଗଡ଼ା ଜିଲ୍ଲାରୁ 15 ଜଣ ଆଜି ଗସ୍ତ କରୁଛନ୍ତି। ତାଙ୍କର ଏହି ଯାତ୍ରା ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ କେତେକ ବଦାନ୍ୟ ବ୍ୟକ୍ତି ଆର୍ଥିକ ଅନୁଦାନ ଦେବାରୁ ଏହା ସମ୍ଭବ ହୋଇପାରୁଛି। ସେମାନଙ୍କ ମଧ୍ୟରେ ସକ୍ଷମର ରାଜ୍ୟ ସଂରକ୍ଷକ ଡକ୍ଟର ବାଦଲ କୁମାର ତା ବ୍ୟକ୍ତିଗତ ରୂପେ 10,000 ଟଙ୍କା ଦାନ କରିଛନ୍ତି ଏବଂ ଆମର ଏହି ଦଳକୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଦିବ୍ୟାଙ୍ଗ ମିତ୍ର ତଥା ସାମ୍ବାଦିକ ଶ୍ରୀ ଅଜୟ ରଥ ମଧ୍ୟ ସେମାନଙ୍କୁ ରାୟଗଡ଼ା ବସ୍ଷ୍ଟାଣ୍ଡରେ ଭେଟି ପ୍ରତ୍ୟେକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ଅଭିନନ୍ଦନ ଜ୍ଞାପନ କରିଛନ୍ତି। ସକ୍ଷମ ଓ ଓଡ଼ିଶା ବିକଳାଙ୍ଗ ମଞ୍ଚ ତରଫରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ଶ୍ରୀ ଜଳନ୍ଧର ବାଚେଲି ଓ ଶ୍ରୀ ଶ୍ୟାମ କୁମାର ଦାସ। ଏହିଭଳି ସହଯୋଗ ଅନ୍ୟମାନଙ୍କ ଠାରୁ ଆଶା କରିଛି ଓଡ଼ିଶା ବିକଳାଙ୍ଗ ମଞ୍ଚ।
ସାର୍, ମୋ ନାଁ ଡମରୁଧର ନାୟକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ସାର୍, ଆମେ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଜିଲ୍ଲା ସ୍ତରୀୟ ତରଫରୁ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ ବ୍ଲକ ଆଉ ହ୍ୱିଲ୍ ଚେୟାର କ୍ରିକେଟ୍ ଖେଳିବା ପାଇଁ ଯାଉଛୁ। ଆମେ ରାୟଗଡ଼ାରୁ ପ୍ରାୟ ସବୁ ମିଶିକି 11 ଜଣ ହେଇକି ଯାଉଛୁ ଯେ ଏବେ ଆମେ ବର୍ତ୍ତମାନ ଅଛୁ 6 ଜଣ ଅଛୁ। 5 ଜଣ ଆଉ ଆସିନାହାନ୍ତି ସାର୍, ଆସିବେ। ତାହେଲେ 15 ଜଣ ଆମେ ଆଜି ଯାଉଛୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।